ଆଗାମୀ ନିର୍ବାଚନ ପାଇଁ ବିଜେପିକୁ ଶକ୍ତି ଦେବ ସଂଘ ପରିବାର। କଟକ ସହରରେ ଅସଜଡ଼ା ଅବସ୍ଥାରେ ଥିବା ବିଜେପି ସଂଗଠନକୁ ସଜାଡ଼ିବା ଦାୟିତ୍ୱ ଏବେ ଯେମିତି ସଂଘର ବିବିଧ କ୍ଷେତ୍ରମାନେ ନିଜ କାନ୍ଧକୁ ନେଇଛନ୍ତି। ହିନ୍ଦୁ ନୂଆବର୍ଷ, ପଣା ସଂକ୍ରାନ୍ତି ଏବଂ ରାମନବମୀରେ ସଂଘ ପରିବାର ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ଏସବୁର ବଳିଷ୍ଠ ପ୍ରମାଣ। ତେଣେ କିନ୍ତୁ ନିର୍ବାଚନ ଲାଗି ଯଥେଷ୍ଟ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛି ଶାସକ ଦଳ ବିଜେଡି। ଯଦିଓ ଦଳ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିଛି, ତଥାପି ଦଳର ଦଳପତି କହୁଛନ୍ତି ସେମାନେ ସଶକ୍ତ ଏବଂ ଜନାଦେଶ ତାଙ୍କ ସପକ୍ଷରେ ଯିବ।
କଟକ ସହରରେ ଏବେ ସଂଘ ପରିବାର ଖୁବ୍ ସକ୍ରିୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ଭାବେ ପରିଚିତ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ଜାଗରଣ ମଞ୍ଚ କଟକ ସହର ସମେତ ଜିଲ୍ଲାରେ ଖୁବ୍ ଆକ୍ଟିଭ। ବଜରଙ୍ଗ ଦଳ ଏବଂ ଭିଏଚ୍ପି ପକ୍ଷରୁ ଆୟୋଜିତ ରାମନବମୀ ଶୋଭାଯାତ୍ରାର ସମ୍ମୁଖ ଭାଗରେ ଥିଲେ ବିଜେପି ଯୁବମୋର୍ଚ୍ଚାର ଛାମୁଆ ନେତାମାନେ। ଠିକ୍ ସେହିପରି ହିନ୍ଦୁ ନୂଆବର୍ଷ କାର୍ଯ୍ୟକ୍ରମର ପ୍ରମୁଖ ଆୟୋଜକ ଥିଲା ହିନ୍ଦୁ ଜାଗରଣ ମଞ୍ଚ ଏବଂ ଭିଏଚ୍ପି। ସେଥିରେ ମଧ୍ୟ ସମ୍ମୁଖ ଭାଗରେ ରହିଥିଲେ ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହାତାବ ଏବଂ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଗଗନ ଓଝା। ଏ ସମସ୍ତ ଚିତ୍ର ବୟାନ କରୁଛି ଆଗାମୀ ନିର୍ବାଚନ ପାଇଁ ବିଜେପିର କ୍ଷେତ୍ର ପ୍ରସ୍ତୁତି ଦାୟିତ୍ୱ ଯେମିତି ସଂଘ ପରିବାର ହାତରେ ହିଁ ରହିଛି।
ଗୋଟିଏ ସମୟରେ ସାମ୍ପ୍ରଦାୟିକତା ବିଷୟରେ ମଧ୍ୟ ଗୋଟିଏ ଅଭିଯୋଗ ହେଇଥିଲା। ସ୍ୱାମୀ ଚିନ୍ମୟାନନ୍ଦ ତାର ଉତ୍ତର ଦେଇଥିଲେ, ସାମ୍ପ୍ରଦାୟିକ ହେବା ଗହିର ତ ଅପରାଧ ନୁହେଁ, ବରଂ ଜଣେ ସାମ୍ପ୍ରଦାୟିକ ହେବା ଆବଶ୍ୟକ, କାରଣ ନିଜ ସମ୍ପ୍ରଦାୟକୁ ନେଇ ଗର୍ବ କରିବା ଦରକାର। ଏ କଥା।
ନିଶ୍ଚିତ ଭାବେ କହିବାକୁ ଗଲେ ଆପଣ ଦେଖନ୍ତୁ, ଆମର ଭିତରେ ଯେଉଁ ଜାଗ୍ରତ ଆସିଛି, ଇଏ 2000 ପରାଧୀନ ବର୍ଷ ଯେଉଁ ରହିଥିଲୁ, ସେ ବର୍ତ୍ତମାନ ଜାଗ୍ରତ ହିନ୍ଦୁ ସମାଜ ସାରା ଭାରତ ବର୍ଷରେ ବିଶ୍ୱର ଗୁରୁ ହେବା ପାଇଁ ଯାଉଛି।
2009 ମସିହା ପର୍ଯ୍ୟନ୍ତ କଟକ ସହରରେ ବିଜେପି ସଂଗଠନ ଖୁବ୍ ମଜବୁତ ଥିଲା। ସେବେ ସଂଗଠନର ମଙ୍ଗ ଧରିଥିଲେ ଭେଟରାନ ଲିଡର ସମୀର ଦେ। କିନ୍ତୁ 2009 ପରଠାରୁ କଟକ ସହର ସମେତ ଜିଲ୍ଲାରେ ମଧ୍ୟ ବିଜେପିର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଗତ 19 ନିର୍ବାଚନରେ ବିଜେପିର ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ ମିଳିଥିଲା ଜବରଦସ୍ତ ଜନସମର୍ଥନ, ଯାହା ଦଳୀୟ କର୍ମୀଙ୍କ ଭିତରେ ପୁଣି ଏକ ଆଶାର ସଞ୍ଚାର କରିଥିଲା। କିନ୍ତୁ ଚଳିତ ବର୍ଷର ଚିତ୍ର ଖୁବ୍ ଅସ୍ପଷ୍ଟ। କଟକ ଜିଲ୍ଲା ବିଜେପିର ମଙ୍ଗୁଆଳ ଥିବା ପ୍ରକାଶ ବେହେରା ଏବେ ବିଜେଡିର ବାରବାଟୀ କଟକ ପାଇଁ ପ୍ରାର୍ଥୀ ହୋଇଛନ୍ତି। ବାରବାଟୀ କଟକ ଓ ସାଲେପୁର ନିର୍ବାଚନ ମଣ୍ଡଳୀ ଲାଗି ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରିପାରିନି ବିଜେପି। ତେଣୁ କଟକ ଜିଲ୍ଲାର ସ୍ଥିତି ସଜାଡ଼ିବା ଲାଗି ବିଜେପି ଯେତିକି ଚେଷ୍ଟା କରୁନା କାହିଁକି, ଦଳର ହିନ୍ଦୁତ୍ୱ ଏଜେଣ୍ଡାକୁ ବଞ୍ଚାଇ ରଖିବାର ଉତ୍ତରଦାୟିତ୍ୱ ଯେମିତି ସଂଘ ପରିବାର କାନ୍ଧରେ ଥିବା ପରି ମନେ ହେଉଛି। ଅନ୍ୟପଟେ ସମାଜବାଦ ଏବଂ ଧର୍ମ ନିରପେକ୍ଷତାର ଛବିକୁ ବଞ୍ଚାଇ ରଖିବା ଲାଗି ବିଜେଡି ନେତାମାନେ ଚେଷ୍ଟା ଚଳାଇଛନ୍ତି। ଇଦ୍ରେ ଦଳୀୟ ନେତାମାନେ ସମ୍ପୂର୍ଣ୍ଣ ଭିନ୍ନ ପରିପାଟୀ ସହିତ ସାମିଲ ହୋଇ ନିଜ ନିଜର ଉପସ୍ଥିତି ଜାହିର କରୁଛନ୍ତି। ତେଣୁ ମୋଟ ଉପରେ କହିବାକୁ ଗଲେ କଟକ ସହରରେ ଏବେ ଦୁଇ ପ୍ରମୁଖ ଦଳ ନିଜ ନିଜ ଢାଞ୍ଚାରେ କାମ କରୁଛନ୍ତି। ତେବେ ବିଜେପିର ସାଂଗଠନିକ କାର୍ଯ୍ୟକୁ ବିଜେଡି ସେତେଟା ଗୁରୁତ୍ୱ ଦେବା ଭଳି ମନେ ହେଉନାହିଁ।
ମଜବୁତ ଅଛି ଏବଂ ଆଗାମୀ ନିର୍ବାଚନରେ ଦୁଇଟି ଆମର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଏବଂ ଏମ୍ଏଲ୍ଏ ପ୍ରାର୍ଥୀ ବାରବାଟୀରୁ ଦୁଇ ଶଙ୍ଖ ନିଶ୍ଚିତ ଭାବରେ ଲିଡ୍ କରିବେ ଅନେକ। କିନ୍ତୁ ଏଠି ଭାଜପାର ସ୍ଥିତି କଟକ ବାରବାଟୀରେ କିଛି ନାହିଁ କିମ୍ବା ସାଂସଦୀୟ କ୍ଷେତ୍ରରେ ନାହିଁ।
ଅବଶ୍ୟ ସଂଘ ପରିବାର ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେବାର କୌଣସି ସ୍ପଷ୍ଟ ନଜିର ନାହିଁ। କିନ୍ତୁ ଏ ପ୍ରସଙ୍ଗରେ ସଂଘ କିମ୍ବା ସଂଘ ପରିବାର ପକ୍ଷରୁ କେହି ଜଣେ ବି ସଂଗଠକ ମତ ରଖିବାଟା ମଧ୍ୟ ଉଚିତ ମନେ କରିନାହାନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।